ମୁଁ ହେଉଛି ମନୋଜ କୁମାର ପରିଡ଼ା, ରାଜ୍ୟ ଉପସଭାପତି, ଉତ୍କଳ ଯାଦବ ମହାସଭା।
ସାର୍, ଆମେ ଦେଖିଲୁ ଆପଣଙ୍କ ଗୋଡ଼, ଡାହାଣ ଗୋଡ଼ ଟିକେ ଜଖମ ହେଇଛି, କାହିଁକି ନା ସେ ବିଷୟରେ କ'ଣ କହିବେ?
ମୁଁ ଗତ 28 ନଭେମ୍ବରରେ ପ୍ରାୟ ବାହାରକୁ ଯାଉଥିଲି, ପାଇଖାନା ଗଲାବେଳେ ଗୋଡ଼ଟା ଖସିଗଲା ଫଳରେ ଡାହାଣ ଗୋଡ଼ର ମାଡ଼ ହେଇ ଗୋଡ଼ର ଡାହାଣ ପଟର ବାମ ଆଙ୍ଗୁଳିରୁ ତଳ ପାଖଟା ଫାଟିଯିବା ଫଳରେ ମୋତେ ବାଧ୍ୟ ହେଇ ଅର୍ଥୋପେଡ଼ିକ୍ ସର୍ଜନଙ୍କ ପରାମର୍ଶ କ୍ରମେ ପ୍ଲାଷ୍ଟରେସନ୍ ହେଇଛି, ବୁଷ୍ଟ ପ୍ଲାଷ୍ଟର, ଏବଂ 1 ମାସରୁ ଦେଢ଼ ମାସ ପର୍ଯ୍ୟନ୍ତ ତ ରଖା ହେଇଛି ଏବଂ ବେଡ଼୍ ରେଷ୍ଟ, ମେଡ଼ିକାଲ ଟ୍ରିଟମେଣ୍ଟରେ ରହିବା ପାଇଁ ପରାମର୍ଶ ଦେଇଛନ୍ତି।
ଆପଣ ଯେହେତୁ ଯାଦବ ଗୋଷ୍ଠୀରେ ରାଜକନିକା ବ୍ଲକ, କେନ୍ଦ୍ରାପଡ଼ା ଜିଲ୍ଲା ଏବଂ ଷ୍ଟେଟ୍ ଲେଭେଲରେ ଯେଉଁ ପୋଷ୍ଟରେ ସବୁ ଅଛନ୍ତି, କ'ଣ କେମିତି କ'ଣ ଆପଣ ମ୍ୟାନେଜ୍ କରୁଛନ୍ତି ସବୁ କାମ?
ତ ମୁଁ ତ ଏକାଧାରରେ ମୁଁ ପ୍ରାୟ ନିଜର ଜୀବନଚର୍ଯ୍ୟା ଭିତରେ ଯାହା ମୋର ମୁଁ କଲେଜ କ୍ୟାରିୟରଟା ଭଦ୍ରକ କଲେଜରୁ ପାସ୍ କଲା ପରେ ପ୍ରାୟ ଚାକିରି ପ୍ରତି ମୋହ ଯେତିକି ନଥିଲା, ସେତିକି ବେଶୀ ମୋ ମନରେ ଆନ୍ଦୋଳିତ କରିଥିଲା। ସେତେବେଳେ ମୁଁ ସାମ୍ୟବାଦ ଚିନ୍ତାଧାରାରେ ପ୍ରାୟ ଟିକେ ବ୍ରତୀ ଥିଲି ଏବଂ ଚାହୁଁଥିଲି ଯେ କାହିଁକି ଯେଉଁ ଭେଦଭାବ ରହିଛି, ମାର୍କ୍ସ ଥିଓରି ପଢ଼ିଲା ପରେ, ଦାସ କ୍ୟାପିଟାଲ ପଢ଼ିଲା ପରେ ମୋ ମନ ଭିତରେ ଯେଉଁ ପ୍ରୋବ୍ଲେମ୍ ଥିଲା ଯେ ଜଣେ ଖାଉଛି, ଜଣେ ଖାଇବାକୁ ପାଉନି, ଏ ବିଷୟରେ ପ୍ରାୟ ତର୍ଜମା କଲା ପରେ ମୋ ମନର ବିଶେଷ ଆନ୍ଦୋଳିତ କରିଥିଲା ଯେ ଗରିବ ଖଟିଖିଆ ମେହନତି ମଣିଷଙ୍କର କିଛି ସେବା କରିବା ପାଇଁ। ଏହାକୁ ଆୟୁଧ କରି ମୁଁ ପ୍ରାୟ ଚାକିରି ଛାଡ଼ିଦେଲି ଏବଂ ସମାଜର ତଳସ୍ତରର ଯେଉଁ ଲୋକମାନେ ଅଛନ୍ତି ସେମାନଙ୍କ ସେବା ଭିତରେ ନିଜକୁ ନିୟୋଜିତ କରିବା ତ ଲକ୍ଷ୍ୟ ରଖିଲା ପରେ ମୁଁ ନିଜକୁ ପ୍ରାୟ ସମାଜ ସେବାରେ ପ୍ରାୟ ଆଜିକି 40 ବର୍ଷ ହେଲା ନିଜେ ବ୍ରତୀ ହେଇଛି ଏବଂ ବିଭିନ୍ନ ଅନୁଷ୍ଠାନ ସହିତ ମଧ୍ୟ ଜଡ଼ିତ। ଖାଲି ଯାଦବମାନଙ୍କ କାମ ନୁହଁ, ଅନଗ୍ରସର ପଛୁଆ ଶ୍ରେଣୀର ଯେଉଁ ଲୋକମାନେ ଅଛନ୍ତି ସମାଜରେ, ସିଏ କେମିତି ଉପରକୁ ଉଠିବେ, ତାଙ୍କର ଅର୍ଥନୈତିକ ବିକାଶ, ସାମାଜିକ ବିକାଶ ଏବଂ ରାଜନୈତିକ ବିକାଶ କେମିତି ମେରୁଦଣ୍ଡ ସମାନ ହେବ, ଏ ପାଇଁ ବ୍ରତୀ ହେଇ ମୁଁ ପ୍ରାୟ ବହୁ ସମୟରେ ବିଭିନ୍ନ ଅନୁଷ୍ଠାନ, କ୍ରୀଡ଼ା କଥା କୁହନ୍ତୁ, ସାମାଜିକ କଥା କୁହନ୍ତୁ, ସାଂସ୍କୃତିକ ଅନୁଷ୍ଠାନ କଥା କୁହନ୍ତୁ, ସାରସ୍ୱତ ସାଧନା କଥା କୁହନ୍ତୁ, ସବୁବେଳେ ଏ ବଞ୍ଚେଇବା ପାଇଁ ଏ ଅନୁଷ୍ଠାନ ସହିତ ମୁଁ ନିଜକୁ ସମର୍ପି ଦେଇଛି।
ଆଉ ଗୋଟେ କଥା, ଉଲ୍ଲେଖନୀୟ ଘଟଣା, ଆଳି ବ୍ଲକର ବରିଷ୍ଠ ଯେଉଁ ଯାଦବ ଗୋଷ୍ଠୀର ସକ୍ରିୟ ସିଏ ଅଛନ୍ତି ଥିଲେ ଆପଣଙ୍କର ବିଜୟ ମହାକୁଡ଼, ଆମେ ଶୁଣିଲୁ ତାଙ୍କର ଯେଉଁ ସକାଳୁ ସକାଳୁ ଡେଥ୍ ହେଲା, ସେ ଖବର ଶୁଣିଲେ କି ଆପଣ ମାନସିକ ହରେଇକି ଏ ଗୋଡ଼ ଯେଉଁ ଆଘାତ ପାଇଲେ, ସେ ବିଷୟରେ କ'ଣ?
ହଁ, ସେଟା ମଧ୍ୟ ବିଶେଷ କାରଣ। ଯେଉଁଦିନ 28 ତାରିଖ ଦିନ ବିଜୟ ଭାଇଙ୍କର ଦେହାନ୍ତ ହେଲା, ମୁଁ ହଠାତ୍ ସେ ଖବରଟା ମୋତେ ଜଣେ ଜିଲ୍ଲା ସଭାପତି ମୋତେ ଟେଲିଫୋନ୍ କରି ପଚାରିଲେ, ଆମର ପ୍ରଭାକର ପଲେଇ, ଯେ ବିଜୟ ବାବୁଙ୍କର ଦେହାନ୍ତ ହେଇଛି ବୋଲିକି। ମୁଁ କହିଲି ମୁଁ ତ କହିପାରୁନାହିଁ, ତ ମୁଁ ବୁଝିକି କହୁଛି। କହିଲେ ଆପଣ କେମିତି ନ ଜାଣିଥିବେ, ଆପଣଙ୍କର ଅତି ପ୍ରିୟ ଲୋକ, ସେ ନ ଜାଣିଥିବେ। ତା ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ତାଙ୍କର ସମୁଦି ରାମଚନ୍ଦ୍ର ପାଣ୍ଡବ ତାଙ୍କ ପାଖକୁ ଖବର ଦେଲା ପରେ, ବିଶିକେଶନ ଦାସ ତାଙ୍କ ପାଖକୁ ମଧ୍ୟ ଖବର ଦେଲା ପରେ ସେ କହିଲେ ଯେ ହଁ, ଦେହାନ୍ତ ଖବରଟା ଠିକ୍। ଏବଂ ସେଇଠୁ ମୁଁ ମ୍ରିୟମାଣ ହୋଇପଡ଼ିଥିଲି ଏବଂ ମୁଁ ଭାବିଥିଲି ମୁଁ ଲୋକଟାକୁ ଦେଖିଛି ତାକୁ ଖୁବ୍ ନିକଟରୁ, 2 ମାସ ପରେ ହାର୍ଟ ଅପରେସନ୍ ପରେ ଯାଇଥିଲି, ଦେଖିଲା ପରେ ସେ ଲୋକର ଦେହାନ୍ତ ମୋତେ ବଡ଼ ଭାରି ବ୍ୟଥିତ କରିଥିଲା। ଏବଂ ମୁଁ ଅନ୍ୟମନସ୍କ ହୋଇ ମୁଁ ସେଇ ସମୟରେ ବାଥରୁମ୍ ଗଲାବେଳେ ମୋ ଗୋଡ଼ ମୋଡ଼ି ହେଇଯାଇଥିଲା, ମୁଁ ସେ ଆଘାତପ୍ରାପ୍ତ ପାଇଥିଲି। ତେଣୁ ମାନସିକ ଚିନ୍ତା ଥିଲା ଏବଂ ମୋର ତ ଦୈବ ଦୁର୍ବିପାକ, ମୋର ଯେଉଁ ଘଟିବାର ତ ଯାହା ଥିଲା ଈଶ୍ୱରଙ୍କ କୃପାରୁ ହେଇଛି, କିନ୍ତୁ ମୁଁ ପ୍ରକୃତ ପକ୍ଷେ ମୁଁ ଟିକେ ମୋର ଅନ୍ୟମନସ୍କତା ମୋତେ ବେଶୀ ଏଇଟାକୁ ଇଏ କଲା। ବହୁତ ଦୁଃଖିତ ତାଙ୍କ ପାଇଁ। ଏବଂ ତାଙ୍କ ପୁଅ ବି ମୋ ପାଖକୁ ଆସିଥିଲେ ଏବଂ ତାଙ୍କର କାର୍ଯ୍ୟ କେମିତି ସୁଚାରୁ ରୂପେ ହେଉ ଏ ବିଷୟରେ ପରାମର୍ଶ କରି ଜିଲ୍ଲା, ରାଜ୍ୟ ଏବଂ ବହୁତ ଲୋକ ତାଙ୍କ ପାଖକୁ ଆସିଥିଲେ ଏବଂ ସେମାନେ ମଧ୍ୟ ସେଠୁ ସଭା ସାରି ମୋତେ ପ୍ରାୟ ଦେଖିବା ପାଇଁ ଆଇଥିଲେ, ମୋର ସୁସ୍ଥତା କାମନା କରୁଥିଲେ।